ଆଜ୍ଞା, ମୋ ମା ସଂସାର ଭୂତ କୋଉଠି ଆଇଲା? ଆମ ମନରେ ଗୋଟେ ଭ୍ରମ।
ସେୟାର କହିବା।
ମୋ ଛାତି ଧରଲା ବା।
ଆଉ ଗୋଟେ ମନ ଗୋଟେ ଭାଙ୍ଗିଗଲା, ସେଥିପାଇଁ ଆଉ ଯିବାକୁ ଇଚ୍ଛା
କିଛି ମନ ଭାଙ୍ଗାଇନି, ମୋର ମନଟା ପୁରା ଚାଙ୍ଗା ହେଇଗଲା। ଚାଲ।
ହଉ ଚାଲ, ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଲିକେ, ଜୟ।
ମାଲିକେ। ମାଲିକେ, ଜୟ ଜଗନ୍ନାଥ। ଚାଲ, ଲୋକଙ୍କର ମାଲ ହାଣ୍ଡି ଦେଖୁଛୁ ତ, ଯଦି ପାଣିଲେ ଦେଖି ଚାଲ, ଯଦି ପଡିବ ଶଳା ପାଣିରେ ପଡିବ, ଦେଖିକି ଆସ।
ଦେଖିକି ଚାଲ, ଦେଖିକି ଚାଲ। ହୁଁ ହୁଁ ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ଆପଣମାନେ ଜାଣିଥିବେ ଚ୍ୟାନେଲରେ। ଆଜି ଆମେ ବ୍ଲଗ୍ କରିବା ପାଇଁ ଯାଉଛୁ। ଆମର ଆଜି କଣ୍ଟେଣ୍ଟ ତମମାନେ ତ ଜାଣିଥିବ କ'ଣ କଣ୍ଟେଣ୍ଟ, ଟିକେ କହିଦେ ସାଙ୍ଗମାନଙ୍କୁ।
ଗୋଷ୍ଟ ହଣ୍ଟିଂ।
ଗୋଷ୍ଟ ହଣ୍ଟିଂ ମାନେ ଭୂତ ବ୍ଲଗ୍ ଆଜି ଆପଣମାନଙ୍କ ସହିତ ହବ।
ମାନେ ଭୂତ ଖୋଜିବାକୁ ଯାଉଛୁ, ଭୂତ ମିଳୁ ନ ମିଳୁ ସେଟା ଆମେ କହିପାରିବୁନି, କାରଣ ଆମେ ଲେଖିଛୁ କି ଭୂତଟି ମିଳିବ ବୋଲି, ତ ସେ କଥା ପଡ଼ିନି ଗାଇଛି।
କିନ୍ତୁ
ଆମକୁ ଯଦି ଆମ ସହିତ ଯାହା ବି ଘଟିବ ଆପଣମାନେ ଦେଖିବେ। ଆଗରୁ କ'ଣ ନା ଆମେ 2 ଜଣ ଯାଉଥିଲୁ, ଆଉ କ'ଣ ନା ଆମେ ଡରୁଥିଲୁ କି ଭାଇ ଗଲେ କାଳେ କିଏ କାମୁଡ଼ି ଦେଲେ କ'ଣ କରିବ, ଜଣେ କ'ଣ କରିବ। ସେଥିପାଇଁ ଆଜି ଆମ ସହିତ ଆସିଛି ଶିବାନ୍ନା।
ଶିବାନ୍ନା, ନନା ପୁରୀରୁ ଆସିଛନ୍ତି।
ଅଛି ମାନେ ଆଜି ନନା ଆସିଛନ୍ତି ପୁରୀରୁ, ପୁଣି ତାଙ୍କ ପଇସା ସହିତ ଧରିକି ଆସିଛନ୍ତି। ଆମେ ସ୍ୱାହା କରି ଭୂତ ଉଡେଇଦେବୁ।
ଆମେ ଗୋଟେ ବ୍ରାହ୍ମଣକୁ ନେଇକି ଯାଉଛୁ, ଭୂତ ପାଖ ତ ପାଖ, ଭୂତ ଆମକୁ ମାନେ ସ୍ପର୍ଶ ବି କରିପାରିବନି। ଆମ ପାଖରେ ଆମ ନନା ଅଛନ୍ତି, ଆଉ ନନା ଗୋଟେ ଦେଖେଇ ଦଉଛୁ ବ୍ଲଗରେ।
ନନା ମନ୍ତ୍ର ଶିଖିଛନ୍ତି ଏମିତି।
ତ ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛି ମୋ ସାଙ୍ଗ, ଆଉ ଏପଟେ ଅଛି ମୋର ଆଉ ଗୋଟେ ସାଙ୍ଗ, ୟା ନାଁ ହେଲା ଶିବାନ୍ନା। ନନା ଏବେ ପୁରୀରୁ ଆସିଛନ୍ତି। ନନା ଏବେ ଅଭଡ଼ା ଡାଲି ଫାଲି ଖାଇକି ଖୁଆଇକି ପୁରା ଏଇ ଯେଉଁ ବେସର ଫେସର ଖାଇକି ପୁରା ଚଇନ ଚିକଣ ହେଇଯାଇଛନ୍ତି। ତ ଆଉ ବେଶୀ କିଛି ବକଚୋଦି କରିବାନି, ଆମେ ଯିବା ଡାଇରେକ୍ଟ ଘୋଷ୍ଟ ବ୍ଲଗର ଉପରେ ଦେଖାଯିବା। ଏଠି ଦେଖିପାରୁଥିବେ ଆମର ଶନି ମନ୍ଦିର ଅଛି। ଶନି ମନ୍ଦିର ପାଖରେ ଆମେ ତିନି ଜଣ ପ୍ରଭୁଙ୍କୁ ଦର୍ଶନ କରି ଯାଉଛୁ, ଶନିଦେବଙ୍କୁ ଦର୍ଶନ ସରିଛି ତମର? ସରିଛି?
ନା, କ'ଣ ଠାକୁରଙ୍କୁ ଡାକିଦେଲେ ଯିବା, ଗୋଟେ ଖରାପ
ଠାକୁରଙ୍କୁ ତ ଡାକି ଦେଇଛୁ ଆଉ।
ମାନେ ଆସୁଛନ୍ତି ନା ଗୋଟେ ମଶାଣି ଫସାଣି ଏରିଆ, ଠାକୁରଙ୍କୁ ଦେଖିଦେବା ପଳେଇବା।
ତ ଚାଲ ଯିବା ଏବେ ଆମେ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଏଇଟା ପାଖରେ ଟିକେ ବ୍ଲଗ୍ରେ ଯୋଡ଼ି ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସମାଧି ଜଣଙ୍କର ଅଛି। ଏଠି ଲାଇଟ୍ ମାର। ଏଇଠି ଦେଖିପାରୁଥିବେ ସମାଧି ଆଗରେ ଭାଇ ଆହୁରି ଆମର ମାନେ ଲୋକଙ୍କୁ ପୋଡ଼ାଯାଏ ଯୋଉଠି ସେଇଠି।
ତ ଗାଇଜ, ଏବେ ହଉଛି ଖରା ସିଜନ, ମାନେ ଖରା ସିଜନ କ'ଣ ରାତିରେ ଗରମ ହଉଛି, ଆଉ ଶୀତ ଫୀତ କିଛି ହଉନି।
ମାନେ ଖରା ଦିନ।
ଦେଖିପାରୁଥିବେ କଇଥ ଗଛ, ଯୋଉମାନେ ଜାଣିଥିବେ, ଗଛର ପତ୍ର ଆଇଲାଣି, ୟାପରେ କଇଥ ଫଳ ହବ। ଦେଖିପାରୁଥିବେ ପୁରା ସିଧା ମଶାଣି ସାଇଡ୍ ଏଇଠି ମଶାଣିଟା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ଶିବାନ୍ନା ଅଛନ୍ତି, ନନା ସେପଟୁ ଆମର ମଶାଣି ଘରକୁ ଫୋକସ୍ କରୁଛନ୍ତି ଲାଇଟ୍। ସେଇଠି ହେଲା ମଶାଣି ପୋଡ଼ାପୋଡ଼ି ହୁଅନ୍ତି ଆମର ଲୋକ। ଆଉ ଏବେ ଆମେ ରାସ୍ତା ଉପରେ ଛିଡ଼ା ହେଇଛୁ।
ନା।
ତ ଚାଲ ଚାଲ ଚାଲ, ଏଠି ବେଶୀ ସମୟ ବିତେଇବାନି, ଆମେ ସେପଟେ ଦେଇକି ଯିବା।
କାହାର କେମିତି ପଡ଼ିଛନ୍ତି କହିପାରିବାନି।
ହଁ।
ଏ ଲାଇଟ୍ଟା ତୁ ରଖିଦେ। ସେଟା ବଡ଼ ଲାଇଟ୍ଟା, ହାତୀ ଲାଇଟ୍ଟା ଆପଣଙ୍କୁ ଦେଇଦେ। ସେଟା ବଡ଼ ଲାଇଟ୍ଟା ବହୁତ ବଡ଼ ଜୁମ୍ ହବ, ଏଟା ତାକୁ ଦେଇଦେ, ସେ ତାର।
ନେଇଯା ନେଇଯା ନେଇଯା, ତୁ ତାହେଲେ ଏଇଟା ନେଇଯା ରାବଣ। ଲାଇଟ୍ଟା କେମିତି ଆଣିବି? ଫୋକସ୍ ଲାଇଟ୍ଟା ମାରିବି ନା ଏଇ ଲାଇଟ୍ଟା? ଲାଇଟ୍ର ଟିକେ ଅଭାବ ହେଉଛି ନା, ସେଥିପାଇଁ ଟିକେ ଆମକୁ ବ୍ଲଗ୍ କରତେ ଅସୁବିଧା ହେଉଛି ଆଉ।
ଏଟା ମିଲି ମିଲି କରନା, ମିଲି ମିଲି କରନା, ସିଧା କର। ଶଳା ଭିଡ଼ିଓରେ ଭଲ ଆସିବନି, ତୁ ସେଠିକି ମାରିଦେଲେ କଣଟା କ୍ୱାଲିଟି ହବ?
ଆହୁରି ଫୋକସ୍।
ଏଇଟା ମାରେ।
କଣ କାହିଁକି ଏପଟେ କାହିଁକି କିଛି ଦୁଶୁନାହାନ୍ତି? ଚାଲ ଆଗକୁ ବ୍ଲଗ୍ରେ ଯୋଡ଼ି ରୁହ, ଦେଖିବା କୋଉ ଭୂତ ଆଜି ଆପଣଙ୍କ ସାମ୍ନାରେ ଆସିକି ଦେଖା ହଉଛନ୍ତି ଆଉ।
ଆଜ୍ଞା, ମୋହ ମାୟା ସଂସାରରେ ଭୂତ ପ୍ରେତ କେହି ନାହାନ୍ତି।
ଭୂତ ପ୍ରେତ କିଏ ନାହାନ୍ତି। ମତେ ଟିକେ ମାନେ ଡର ଲାଗୁଛି, କଣ ପାଇଁ କୁହନା?
ଆଜ୍ଞା, ଆଜିକାଲି ଦୁନିଆରେ ମୋହ ମାୟା ସଂସାରରେ ଭୂତ କେହି ନାହାନ୍ତି। ଭୂତ ପ୍ରେତ ଖାଲି ଲୋକମାନେ ମାନେ ମନର ଗୋଟେ ଭ୍ରମ।
ଭ୍ରମ।
ଆଉ ଭୂତ ପ୍ରେତ କିଛି ନାହିଁ। ଲୋକମାନେ ଯୋଉ ରାଜ ବ୍ଲକ ଯୋଉ କରୁଛନ୍ତି, ଏସବୁ ଭୂତ ପ୍ରେତ କିଛି ନାହିଁ, ଖାଲି ଲୋକମାନଙ୍କୁ ତାଙ୍କ ଗୋଟେ ପଶି ଯାଉଛନ୍ତି। ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ଭୂତ ଆଇଲା ରାତି ଅଧରେ। ଆଜ୍ଞା, ମୋ ମା ସଂସାର ଭୂତ କୋଉଠି ଆଇଲା? ଆମ ମନରେ ଗୋଟେ ଭ୍ରମ।
ହଁ, କଳ୍ପନା, ମନର।
ଭୂତ କିଛି ନାହିଁ।
ନା ନନା, ନନା ବ୍ରାହ୍ମଣ ନନା ଆମର କହୁଛନ୍ତି, ମାନେ ମା ମତେ ତ ଯାହା ଲାଗୁଛି ସତ କଥା।
ଆଜ୍ଞା।
କିନ୍ତୁ ଦେଖିବା ଆଗକୁ ଆମେ ଯାଉଛନ୍ତି, ଆଜି ନନାଙ୍କୁ ବି ଧରିକି ଯାଉଛନ୍ତି। ଆମକୁ କୋଉ ଭୂତ ସ୍ପର୍ଶ କରିପାରିବେନି ଆଜି।
କରିପାରିବେନି କେହି।
ଭୂତ ପ୍ରେତ ନାହିଁ। ଅଛନ୍ତି କିନ୍ତୁ ଏତେ ନାହାନ୍ତି।
ଆକ୍ଚୁଆଲି ଆମର ବ୍ଲଗଟା ଏଇଠୁ ମାନେ ପୁରା ଡାଇରେକ୍ଟ ଷ୍ଟାର୍ଟ ହେଇଛି। ଯେତିକି ମିନିଟ୍ ହବ ବ୍ଲଗ୍ର ଯୋଡ଼ିର ସବୁ କିଛି ଦେଖିବ। କ'ଣ ପାଇଁ ଯଦି କ୍ୟାମେରାଟା ଅଫ୍ କରିଦେଲେ, ଆମ ସହିତ କିଛି ଗୋଟେ ଘଟିଗଲା, ଆମେ ଆପଣମାନଙ୍କ ସହିତ ସେୟାର କରିବା।
ସେଟା ଆମେ ଜାଣିନୁ ଗଛ ଉପରେ ଲାଇଟ୍ ଅଛି।
ଧର ଟିକେ, ଧର ଟିକେ, ମନ୍ଦିର ଭଲ ଲାଗୁନି।
ନା ଶଳା, ଭୂତ ନା ଗଲାଟାକୁ ଶଳା, କି କଥା ଏଇଟା? ଏଇଭଳିଆ ତୁ ଭୂତ କୁତା ଆସିବୁ ନା ଶଳା, ଏଇଭଳିଆ ଭୂତ କୁତା ଆସିବୁ।
ଆମେ ଏମିତି ଆସିବି, ସତ କଥା।
ଆଜ୍ଞା ଶଳା ନିଜେ ମାଲା ମୋ ଛାତି ଧରଲା ବା।
ଧରିଲେ।
ଏ ଶଳା ଯୋଉଭଳିଆ ହଉଛି, ସେଟା ପକ୍ଷୀଟା ଅଛି ଗଛ ଉପରେ, ପକ୍ଷୀଟା ଅଛି, ସେ ତାର ପଳେଇବ। ତୁ ଶଳା ତାକୁ ଦେଖି ଡରିବୁ ନା ନିଜେ ଡରିବୁ? ଡରିବୁ ସାଙ୍ଗରେ ଆମକୁ ଡରିବୁ।
ର ର, ବାଇଠି ଧରିବ, ଠାକୁରଙ୍କୁ ଜରେ।
ମୋ ଶଳା ରୋଲ ଖୋଲୁଛି ଏଇଠି ଦେଖୁନୁ। ମୋ ଶଳା ଦେଖେ ଦେଖେ ଦେଖ କେମିତି ରୋଲ ଖୋଲୁଛି। ଅନା ଦେଖ, ଶଳା ଭୂତ ନା ଗଲା ଯେ ରୋଲ ଖୋଲୁଛି ଭଳିଆ ଦେଖେ।
ଭଲରେ ଭଲରେ ଘରେ ପହଞ୍ଚିବ, ଏମିତି କିଛି ଘଟଣା ଘଟାନି ଯେ
ଶଳା ଏଠି ତପସ୍ୟା କଲାଣି କଣ?
ରୋ ରୋ, ବକାନା ବକାନା, ମତେ ଡର ଲାଗୁଛି ସତ କଥା।
ନନା କ'ଣ ଯାଇ ଜୁହାର ହେଲେଣି। ଏ ନନା କ'ଣ ଆସିକି ମୋ ପକେଟରେ ପୁରେଇଲେଣି।
ଆକ୍ଚୁଆଲି ଇଏ ହେଲା ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମା ବୃନ୍ଦାବତୀଙ୍କର
ତୁଳସୀ ଇଏ। ତୁଳସୀ ମାଳି ଯେଉଁ ତିଆରି ହୁଏ, ସେଇଟା ନା ଆପଣ?
ତିଆରି ହୁଏ।
ତ ଗାଇସ୍, ତାଙ୍କେ କ'ଣ ମନ୍ତ୍ରପାଠ କରିକି ଆଣି ଦେଲେ। ଇଏ ଯେହେତୁ ଡରିଲା, କାଳେ ଭବିଷ୍ୟତରେ ମାନେ ଭବିଷ୍ୟତ କ'ଣ, ଆଗକୁ କ'ଣ ହବ ବୋଲି ଇଏ ତାକୁ କୁଣ୍ଡେଇ ମୁଣ୍ଡେଇ ପକେଇଲା।
ନନା, ଯାହା ବହୁତ ବହୁତ ଧନ୍ୟବାଦ ନନା। ନନା, ଆଗକୁ ଯିବା ନା ନାହିଁ?
ଯିବା, ଯିବା।
ସିଏ ଦେଖନ୍ତୁ, ସିଏ କାରଣ ଜାଣିଛନ୍ତି ୟାଙ୍କ ବିଷୟରେ, ଭୂତ ମୂତ ବିଷୟରେ ଜାଣିଛନ୍ତି ବୋଲି ତାଙ୍କୁ କିଛି ଡର ଭୟ ନାହିଁ। ଏ ପିଲାଟା ଆଇଲା, ନିଜେ ଡରିଲା ଡରିଲା, ତାକୁ ବି ଡରେଇ ଦଉଛି ସାଙ୍ଗରେ, ତା ସହିତ ମୋତେ ବି ଡରେଇ ଦଉଛି। କ'ଣ କହିବି ଆଜ୍ଞା, ଇଏ ହେଉଛି ଭୂତ କଥା ଆସିଛି। ଇଏ ଗୋଟେ କାଳେ ଗୋଷ୍ଟ ହଣ୍ଟର ହବ ଯଦି। ସାଙ୍ଗମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କେତେ ଜୋରେ ଝାଳ ବାହାରିଲାଣି। ବାଳା ନିଜେ ତ ଡରିଲା ଡରିଲା, ସାଙ୍ଗରେ ଆମମାନଙ୍କୁ ଏମିତି ଡରେଇଲା ଯେ ଆମ ଛାତି ମାତି ହୃଦୟ ମୁଦୟ ସ୍ପନ୍ଦନ ସବୁ ଦକ ଦକ ହେଉଛି। ମାନେ ମୁଁ ଗୋଟେ ଟାଇମ୍ରେ ଗୋଟେ ଷ୍ଟେବୁଲ୍ ହେଇଗଲି, ପୁରା ସିଧା ହେଇଗଲି। ମୁଁ କହିଲି ମୁଁ ତ ଏଇଠି ଚାଲିକି ଯାଇପାରିବିନି, ଏମିତି ଡରେଇଲା। ଗୋଟେ ଚଢ଼େଇଟେ ଥିଲା ଗୋଟେ ଗଛ ଉପରେ, ମାନେ ତାଳ ଗଛ ଉପରେ ଗୋଟେ ଚଢ଼େଇଟେ ଥିଲା। ସିଏ ପଙ୍ଖ ଝାଡ଼ିକି ଉଡ଼ିକି ପଳେଇଲା। ୟା ଗାଣ୍ଡି ମୁଣ୍ଡ ଅନ୍ଧାରେ ତାର ଆସିବ ଇଏ।
ଯିଏ ବି ହେଲେ ଡରିଯିବ।
ଯେ ତାପରେ ସେ କ୍ଲିପ୍ଟା ବି ଆପଣମାନେ ଦେଖିକି ଆସିଥିବେ ପ୍ରଥମରୁ। ତା ସହିତ ଆଉ ଥରେ ବି ଆଡ୍ କରିଦେଉଛି ଥରେ।
ନା, ସତ କଥା, ତମକୁ କଣ ଟିକେ ନା, ତୁ ସତ କଥା କହ, ତମକୁ କଣ ଟିକେ ହେଲେ ଟିକେ ନର୍ଭସ ଲାଗିଲା?
ନର୍ଭସ ଲାଗିଲାନି ନୁହଁ। ଆରେ ମୁଁ ଜାଣିଛି ଆସିଛି ଏଠିକି, ଯାହାହେଲେ କିଛି ନା କିଛି ଗୋଟେ ଶିଆଳ ବୋବେଇବ କି ଗୋଟେ କ'ଣ କହିଲୁ, ଶିଆଳ ବୋବେଇବ, ନହେଲେ ଗୋଟେ ପକ୍ଷୀ ମକ୍ଷୀ ଉଡ଼ିବେ, ଯାହା ବି ଗୋଟେ ହବ। ତା ବୋଲି ନୁହେଁ ଯେ ଗୋଟେ ଭୂତଟା ଆସିକି ମତେ ଆଜି ବୋବେଇବ କି ହେ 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 ହେ, ତୋ ଭଳିଆ ରୋଲ କରିକି ସେ ବୋବେଇବନି ହେଲା। ତାପରେ ଇଏ ଯେତେବେଳେ ସେ ସାଉଣ୍ଡ ଶୁଣିକି ଚଢ଼େଇଟା ଉଡ଼ିଗଲା, ତାକୁ ଶୁଣିକି ଆ ମୁଣ୍ଡ ମାନେ ଆ ମୁଣ୍ଡ କାମ ଦେଲାନି ତାର କ'ଣ ବାଳା, ସିଏ ତାର ଗୋଟେ ରୋଲ କରିଦେଲା।
sound।
ତାପରେ ବାଳା ଆମ ନନା ଥିଲେ, ତାଙ୍କୁ ମନ୍ତ୍ରପାଠ କରିକି ଆମ ପାଖରେ ଗୋଟେ ତୁଳସୀ ମାଳି ପୁରେଇଛନ୍ତି, କିଛି ଭୂତ ମୂତ ମୁଁ ଦେଖଉଛି ତୁଳସୀ।
ନନା, ଏଇଠି ଆସୁନ, ଟିକେ ପାଖକୁ ଆସ। ଦେଖେଇ ଦେ, ଦେଖେଇ ଦେ ଟିକେ ତୁଳସୀ ମାଳିଟା। ଏଇ ଦେଖ, ଏଇ ବେଙ୍ଗଟା ଦେଖ ଭାଇ, ବିଶ୍ୱାସ କରିବନି, ସେ ତୁଳସୀ ମୋ ପାଖରେ କିଛି ଗୋଟେ ଅଶୁଭ ସଂକେତ ଦଉଛି ବୋଧେ ମତେ।
ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସି ନଦୀ ପାଖରେ ପହଞ୍ଚିଗଲି।
ଏ ନଦୀ, ନଦୀ, ନଦୀ ଦେଖେଇ ଦିଅ।
ନଦୀ।
ଦେଖନ୍ତୁ ଆଜ୍ଞା।
ଯାହାକି 11:30 ଟାଇମରେ ନଦୀରେ ଆମେ ଆସିକି ପହଞ୍ଚୁ, ଜାଣିପାରୁଥିବେ ଆପଣମାନେ। ନିହାତି ଆପଣ ଭିଡ଼ିଓ ଯୋଡ଼ି ଦିଅନ୍ତୁ, ଦେଖିବେ।
କୋଉପଟେ ଯା?
ତ ଭିଡ଼ିଓ କିଛି କହିବୁନି?
ମୁଁ ଆଉ କଣ କହିବି? ସେଠି ତ ଯାହା ସବୁ ହେଲା, ତୁ ତ ସବୁ କହିଲୁ, ମୁଁ ଆଉ କଣ କହିବି?
ଆଜ୍ଞା ଦେଖନ୍ତୁ, ତା ମୁହଁଟା କେତେ ଡାଉନ ହେଇଗଲା। ଆସିଥିଲା କେତେ ଚାଙ୍ଗା ହେଇକି, ଦେଖିଲା ବେଳକୁ ମୁହଁ କୁଳା କୁଳା ଚାଙ୍ଗା ମାନେ ଡାଉନ ହେଇଯାଇଛି ପିଲାଟା ଦେଖ।
ଯା ଯା, ଯିବା। ଦେଖ, ନା, କିଛି ମୁଁ ଡରିଥିନି, ମୁଁ ମାନୁଛି ମୁଁ ଡରିଥିନି, କିନ୍ତୁ ବ୍ଲକ୍ କରିବିନି।
ନା, ତମେ ଯିବନି।
ତୁ ଯା ଦେଖିବା କେମିତି ଏକୁଟିଆ ଯାଉଛୁ। ତୁ ନନା ହେଇଛୁ, ଦେଖିବା ଯାନ୍, ଦେଖିବା ଦେଖିବା।
ପଳେଇବ ସେ।
ହଁ, ପଳେଇବ, ଧରି ପକେଇବ। ତାହେଲେ ତୁ ଆମକୁ କିଛି କହିବୁନି। ତୁ ଆମ ସହିତ ଆସୁନୁ, ଆମେ ତିନି ଜଣ ସାଙ୍ଗ ହେଇକି ଯିବା। ସିଏ କହୁଛି ଆମେ ତିନି ଜଣ ଆସୁଛୁ, ସେ ପିଲା କହୁଛି ତାର ଏକୁଟିଆ ପଳେଇବ। ଏ ନା, ତୁ ଆସୁନୁ।
ନା, ଆଉ ଯିବାନି।
କୁଆଡ଼େ? କଣ ପାଇଁ? ଡର ଲାଗୁଛି?
ନା, ଡର ନୁହେଁ, ତମେ ପଳେଇ ଆସ।
କଣ ପାଇଁ?
ମନଟା ଭାଙ୍ଗିଗଲା।
ଲୋ ଭାଇ, କଣ କହିବୁ ଭାଇ, ମୁଁ ଟିକେ ଡରିଗଲି ବୋଲି।
ମନଟା
ପିଲାଟା ଦେଖ, ପିଲାଟାର ମନ ଅଛି ଯାଇ ବ୍ଲଗ୍ କରିଦେଇକି ନା ମନ ସହିତ ଆମ ଯୋଉ ନନା ଆସୁଛନ୍ତି ସେ ମନା କରୁଛନ୍ତି। ତୁ ଏଇଠି ସବୁ ଆ, ତୁ ଏଇଟା ବ୍ଲଗ୍ରେ କହ କଣ ପାଇଁ ଯିବାକୁ।
ହେ ପିଲା, ଏବେ ଟିକେ ଚଢଚ କି ଭାଇ? ଶଳା ତଳକୁ ଆସି ଭଲ ଜାଗାରେ କଥାବାର୍ତ୍ତା କରୁନ।
କଣ ହେଇଯିବ?
ନା, ଯିବା। ତମେ ଗୋଟେ ଆସିବା ଟାଇମରେ, ଆମେ 11:30 12ଟା ବେଳେ ଆସିବା ଟାଇମରେ ଗୋଟେ ଚଢ଼େଇ, ଭୂତ ପ୍ରେତ ଆଜିକାଲି ଦୁନିଆରେ କେହି ନାହାନ୍ତି, ଗୋଟେ ଚଢ଼େଇଟେ ହଲିଗଲା, ତମେ ଏମିତି ଏମିତି ହେଇଗଲା ଭଳିଆ ଆଉ ଗୋଟେ ମନ ଗୋଟେ ଭାଙ୍ଗିଗଲା, ସେଠି ଆଉ ଯିବାକୁ ଇଚ୍ଛା
କିଛି ମନ ଭାଙ୍ଗାଇନି, ମୋର ମନଟା ପୁରା ଚାଙ୍ଗା ହେଇଗଲା। ଚାଲ।
ହଉ ତାହେଲେ ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଲିକେ, ଜୟ।
ମାଲିକେ। ମାଲିକେ, ଜୟ ଜଗନ୍ନାଥ, ଚାଲ।
ଖୁସି କାତରେ ଆଇଲା ବେଳକୁ ହଁ, ଜଣେ ଗୋଟେ ଅପେକ୍ଷା କଲେ ଆମକୁ ଗୋଟେ ଭଲ ଲାଗିବନି।
ଏ ଶଳା ଏଠି ବୋବେଇକି ଦେଖ ରୋଲ ଖୋଲୁଛି।
କଣ ପାଇଁ ନା ଏ ଶଳା ଏବେ ଖରା ଦିନ ନା, ଭଲ ନୁହେଁ ନା।
ନା, ଖରା ଦିନଟା ନ ନୁଆଣି ଦେଖି ଚାଲୁଥିବ ହେଲା।
ହୁଁ, ସେଟା ବି ଠିକ କଥା। ମେନ୍ ହେଲା ଆମେ ଗୋଟେ ସୁ ଫୁ ପିନ୍ଧିକି ଆସିବା ପାଇଁ ପଡିବ ଏଥର ହଣ୍ଟିଂ ଚ୍ୟାଲେଞ୍ଜ।
ଦେଖ, ହାଣ୍ଡି ପଡିଛି, ଦେଖ, ଲୋକଙ୍କର ମାଲ ହାଣ୍ଡି ଦେଖୁଛୁ ତ?
ଦେଖନ୍ତୁ ଆଜ୍ଞା।
ମାଡ଼ିବୁନି, ସିଧା ଚାଲ, ତାଙ୍କ ଉପରେ ମାଡ଼ିବୁନି।
ନା, ଚାଲ ଚାଲ।
ହଗିଛନ୍ତି ଲୋକ, ଦେଖିକି ଆସିବୁ।
ଚାଲ, ମୋ ପଛଆଡ଼େ ମତେ ମଝିରେ ଛାଡ଼, ମତେ ଡର ଲାଗୁଛି।
ଶଳା କି କୁକୁର କଣ?
ଆରେ ତୁଳସୀର ଦେନି, ତମ ଏଇ କାଠିଟା ଦେନି, ଆଉ ଡର ଲାଗୁଛି ନାହିଁ।
ନା, ଡର ନା।
ଚାଲ।
ଡର ତ ଲାଗୁନି।
କିଛି ଡରା ଡରି ନାହିଁ।
ମାନେ ଏଇଟା ବନ୍ୟ ଜୀବଜନ୍ତୁଙ୍କୁ ଟିକେ ଭୟ।
ମୁଁ ମାଡ଼ ଅଛି ତ, ମୁଁ ଦେଖି
ମୋ କଥା ଯେତେବେଳେ ନ ଶୁଭିବ।
ଏଠି କୋଉଠି ବନ୍ଧୁ ଯିବା?
ଏଇ ସେଇ ଯୋଉ ଇଏଟା ଯୋଉଠି ବାଲି ଲୋଡ କରନ୍ତି।
ସେଠି କୋଉଠି ହୁଏ ମାନେ ସେଠି ଜାଗା ନାହିଁ, ଭଲ ଜାଗା ନାହିଁ।
କଣ ଭଲ ଜାଗା ନାହିଁ?
ସେଟା ହଁ, ଭଲ
ଭଲ ଜାଗା ନୁହେଁ? କଣ ହେଇଛି ଏଠି?
ପଥର ଫଥର ପଡିଛି।
ନା, ଆମେ ଏଇଠି ଯିବା, ଏଇଠି ପଳେଇ ଆସିବୁ।
ସେଇପଟେ ବୁଲିକି ପଳେଇବାନି କି? ସେ ଉପରେ ଉପରେ ପଳେଇବା।
ସେ ଉପରେ ଗୋଟେ ପଳେଇକି ରହୁନ, କାନାରେ ବସିଥିବେ।
କାନା କୋଉଠି ଅଛି?
ସେଇ ଆର ପିଲାଟା ଥିବେ।
ଟିକେ ଦେଖିକି ଚାଲ, ଏ ଦେଖିକି ଚାଲ।
ତଳଟା ମାରିକି ଯାଉତା, ବୁଝିଲୁ ନା?
ତଳଟାକୁ ଟିକେ ଦେଖିକି ଚାଲତା।
ମୁଁ ଆସିବା ତଳଟା।
ଏଇଟା ଦେଖା, ଏଇଟାକୁ ବି ଦେଖା ଲାଇଟ୍।
ଆଜ୍ଞା, କହୁନ ବେ କିଛି।
ଆଜ୍ଞା, କଣ କହିବି, ଘଞ୍ଚ ଜଙ୍ଗଲ ଏରିଆରେ ଯାଉଛୁ, କଞ୍ଜେଷ୍ଟେଡ ରାସ୍ତା। ତ ଦେଖିପାରୁଥିବେ ଆପଣମାନେ, କିଏ ହଗା ହଗି କରୁଛନ୍ତି, ମାଲ ହାଣ୍ଡି ଫାଲ ହାଣ୍ଡି ପଡ଼ିଛି। ତ ଦେଖିକି ଆପଣମାନେ ଯାଉଥିବେ। ଏଠି ଗୋଟେ ବଡ଼ ହୁଙ୍କା ଟାଇପ୍ ରହିଛି, ସରି, ଗୋଟେ ଗୁମ୍ଫା ଟାଇପ୍ର, ଦେଖନ୍ତୁ।
ନା, ଆମେ ଏଇଠୁ ବୁଲି ପଳେଇବା।
ଏଇଠି ବୁଲି ପଳେଇବା?
ହଁ।
କଣ ପାଇଁ?
ନା, ସେଣେ ଯିବା ନା, ଆଉ କଣ ଦରକାର?
କଣ ହେଇଛି ତୋର?
ନା, ସେଣେ ଯିବାନି।
ଇଏଟା ଦେଇଗଲାଣି ବାମୁଣ୍ଡା।
ନା।
ଚାଲ ନନା, ନନାଙ୍କର କିଛି ନୁହେଁ, ଆମେ ତିନି ଜଣ ଆସୁଛନ୍ତି ବା।
ଯିବା ଖାଲି ଆମେ।
ଚାଲୁନ, ଆମେ ଏତେ ବାଟ ଆଇଲେଣି, କିଛି ବାଟ ବାକି ଅଛି।
ତିନି ଜଣ ଆସିଛନ୍ତି ବା, କିଛି ହେଲେ ବି।
ପଳଉଥିବେ, ଡଙ୍ଗା ନଉଥିବ।
ବେ, କାଲି ନୁହଁ ନା?
କାଲି ଆମେ ସାଢ଼େ 11ଟା କି 12ଟା ଟାଇମରେ, ବୁଝିଲା, ସେଇ ଟାଇମରେ ଯାଉଥିଲା, ପଳଉଛି ଡଙ୍ଗା ଧରି।
କାଲି କାଲି ନା? ଓହୋ, କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ବ୍ଲଗ ଆସିକି ବ୍ଲଗ ଷ୍ଟାର୍ଟ ହେଇଛି, ଏଣ୍ଡ ହେବାର ନାଁ ନାହିଁ, ମାନେ ବନ୍ଦ ହେବାର ନାଁ ନାହିଁ। ହଁ।
ଦେଖିକି ଆସ, ପଡ଼ିଯିବ ଯଦି ପାଣିରେ।
ଦେଖିକି ଚାଲ, ଦେଖିକି ଚାଲ।
ଦେଖିକି ଚାଲ, ଯଦି ପଡ଼ିବ ଶଳା ପାଣିରେ ପଡ଼ିବ, ଦେଖିକି ଆସ।
ହୁଁ, ଧୀରେ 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 ଭାଇ। ଓ ବା।
ପୋକ କେତେ ବି?
ପ୍ରବଳ ପୋକ। ଏଇଟା କୋଉ ରାସ୍ତାରେ ପହଞ୍ଚିଗଲେ ବେ?
ଏଇଟା ଆସିକି ଏଠି ଯୋଉ ବାଲିଘାଟ ରାସ୍ତା।
ଏବେ ଦିଆ।
ବାଲିଘାଟ।
ରହି କଥାବାର୍ତ୍ତା କର, ହଉ ଚାଲ ସେ ଉପରେ।
ଆମେ ପୁରା ପଡ଼ିଆ।
ମୋର ଭିଡ଼ିଓ ଚାଲିଛି, ମୋର 24 ଘଣ୍ଟିଆ ବ୍ଲଗଟେ ପଡ଼ିବ ବୋଧେ, ମଜା ଲାଗୁଛି। 24 ଆୱାର ବ୍ଲଗ ପଡ଼ିବ।
ଆମେ ପଡ଼ିଆ ପଡ଼ିଆ ଚାଲ।
ମତେ ଟିକେ ପଛଆଡ଼େ ଟିକେ ଦେଖୁଥିବ, କାହିଁକି ନା ମତେ ଟିକେ ଡର ଲାଗୁଛି। ଦେନ୍ ଲିଓନ, ମୁଁ ପଛରେ କିଏ ଆସୁଛି କି ଅନାନି।
ନା ବା, ତତେ ଖାଲି ଖାଇଦେଲେ ସବୁ, ତତେ ସବୁ ଖାଲି ଖାଇ ଦଉଛନ୍ତି। ତ ଗାଇଜ, ଆପଣମାନଙ୍କୁ ଦେଖେଇବି, ଏବେ ବାଜି କେତେଟା? 11ଟା 44। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସି କୋଉଠି ପହଞ୍ଚିଗଲୁ, ଗୋଟେ ଘଞ୍ଚନୀୟ ଜଙ୍ଗଲ ଟାଇପର। ଏଟା କ'ଣ ତ?
ଶାଗୁଆନୀ ବଣ।
ଶାଗୁଆନୀ ବଣ। ଶାଗୁଆନୀ ବଣରେ ଆସିକି ଆମେ ପହଞ୍ଚିଗଲୁ। ତ ପିଲା ଦି ଜଣ ଭାରି ଡରୁଥିଲେ, କିନ୍ତୁ ତାଙ୍କମାନଙ୍କୁ ଡାକି ଡୁକାକି ଧରିକି ଆସିଛି। ଭାଇ, ଏମେ ଏତେ ଡରୁଛନ୍ତି, କ'ଣ କହିବା ଭାଇ, ଆମ ଏରିଆ, ସରି।
ମୁଁ ଡରିନି।
ଆସ ଏଇଠି ଆପଣ ନା। ତ ଗାଈ ଦେଖିପାରୁଥିବେ, ଆମ ନନା ବି ଡରୁନାହାନ୍ତି, କେହି ଡରୁନାହାନ୍ତି, କିନ୍ତୁ ଯିଏ କ୍ୟାମେରା ଧରିଛି ସିଏ ଡରିକି ତା ମୁଣ୍ଡ ଫୁଣ୍ଡ କାମ ଦଉନି। ଭାଇ, ଆମରି ଗାଁ, ଆମରି ଏରିଆ, ଆମରି ଗାଁ, ଆମରି ଏରିଆ। ଯେଉଁମାନେ ମରିଛନ୍ତି ବି ସେମାନେ ବି ଆମର ଭବିଷ୍ୟତରେ କ'ଣ ହେଇଥିବେ, ସରି, ଭବିଷ୍ୟତ କହୁଛି ତ ଆମ ପାଷ୍ଟରେ ଜେଜେବାପା, ଭାଇ, ଭଉଣୀ, କିଛି ବି ଗୋଟେ ହେଇଥିବେ ଆମର।
ମାନେ
ତାଙ୍କୁ କ'ଣ ଡରିବା? ତାଙ୍କୁ କ'ଣ ଡରିବା? ଆପଣମାନେ ନିଜେ କୁହନ୍ତୁ ଭାଇ। ଡରିଲେ ସବୁ କିଛି ହାରିଯିବା। ଦୁନିଆରେ ଡରା ଡରୁ ନାହିଁ, ଯାହା ହବ କଥାବାର୍ତ୍ତା ମୁହାଁମୁହିଁ। ତ ଦେଖିପାରୁଥିବେ ଆପଣମାନେ, ସେ ଲୋକ ହଉ ଆଇଦର ଭୂତ ହଉ, ତ ଯାହା ହେଉଛି କଥା ବୁଝିପାରୁଥିବେ। ଦେଖିପାରୁଥିବ, ଇଏ ହେଉଛି ଜଙ୍ଗଲ। ତ ଦେଖିପାରୁଥିବେ।
ରହ ଟିକେ।
କିଏ ଆଇଲେ କି? ଭୂତ ଆଇଲା ନା କିଏ?
ସାଉଣ୍ଡ ହଉଛି ନା?
ତମକୁ ସାଉଣ୍ଡ ହଉଛି?
ନା, ସତରେ ଡର ଲାଗୁଛି। ତ ଖରାପ ଭାବିବନି, ସତ କଥା କହୁଛି, ମତେ ଭାରି ଜୋର ଡର ଲାଗୁଛି।
ଚାଲ।
ଏକ୍ସପିରିଏନ୍ସ ନାହିଁ ନା ଭୂତ ଖୋଜିବାରେ, ସେତେବେଳେ ଥିଲା।
ବନ୍ଦ କରିଦିଏ।
କ'ଣ କାମରେ ଆସିଥିଲା, ମୁଁ ପ୍ରଥମରୁ ଟିକେ ଚମକେଇ ଦେଇଛି ବୋଲି ପିଲାଙ୍କର ମନ ଭାଙ୍ଗିଗଲା। କ'ଣ କରିବି, ମୋ ସହିତ ତ ଯାହା ଘଟିଲା ମୁଁ ସେୟାର କରିବି ଏଇଟା ନିହାତି। ଆଉ ତମେ ସେଇଠୁ ତମେ ଡରିଯିବ, ଟିକେ ନର୍ଭସ୍ ହେଇଯିବ। ମୁଁ ଡରିଲେ ମୋତେ ବୁଝେଇବା କଥା କି ଚାଲ ପିଲା।
ଆଣି ଶୁଣା ତ, ମୁଁ କ୍ୟାମେରା ଦେଖିବି, ମୁହଁକୁ ଦେଖା, ଲାଇଟ୍।
ତ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁହଁକୁ ଲୋକ ଦେଖିବେନି।
ଆଉ କାହାକୁ ଦେଖିବେ?
ଏ ଭୂତମାନଙ୍କୁ ଦେଖିବେ। ଏଇ ଖାଲି ଗଛ ଦେଖା, ଭୟା ଭୟ ଘଞ୍ଚନୀୟ ଏରିଆ। କେତେଟା ବାଜିଲାଣି? 11ଟା 49।
12ଟା ବାଜିବ।
12ଟା 12ଟା ଆଉ 10 ମିନିଟ୍। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଦେଖିପାରୁନାହାନ୍ତି ଭଲ ଦେଖନ୍ତୁ, ଗଛ ଦେଖିପାରୁଥିବେ। ସେ ମନ୍ଦିରଟା ପାଖକୁ ଯିବି, ମନ୍ଦିର ବାଟ ଦେଇକି ପଳେଇବା।
ହଁ।
ହଁ, ସେଇଟା କ'ଣ ଗୋଟେ ପ୍ରକାର।
ବାବା।
ଏଇଟା 24 ଘଣ୍ଟା ବ୍ଲଗଟା ଖାଲି ଅନ୍।
ହେ।
ଅଫ୍ କର।
ନା, ବ୍ଲଗ ଅଫ୍ କରିବିନି ବା। ଏଠି କିଛି ଗୋଟେ ଘଟିବ ନା, ପୁଣି ସେତେବେଳେ ଭଳିଆ ନିଜ ହଇରାଣ ହେଇଯିବି।
ଯାଉଛି ଖାଲି।
ତ ଗାଇଜ, ମୁଁ ଆସିଥିଲି ମିନିମମ୍ 2-4 ବର୍ଷ ତଳେ। ଏଇଠି ଗୋଟେ ଲାଇନ୍ ତାର ଯାଇଥିଲା। ଭାଇ, ବିଶ୍ୱାସ କରିବୁନି, ତଳେ ପଇଲା, ଚିଟଚାଟ ଚିଟଚାଟ ଯେମିତି ହେଲା, ମୁଁ ଯଦି ଲୋକଟା ଏଇ ଟାଇମ୍ରେ ପଳେଇ ଆସିବ ଭାଇ।
ରଡ଼ି ଇଆଡ଼େ ସାଉଣ୍ଡ ହଉଛି, ଚିଡ଼ଚିଡ଼ି ଚିଡ଼ଚିଡ଼ି ହଉଛି ଇଆଡ଼େ। ମତେ ଛାଡ଼ିଦିଅ, ମୁଁ ଇଆଡ଼େ ପଟୁ ଆଗେ, ମତେ ମଝିରେ ଦିଅ।
ବାଳ, ଗଛର ପତ୍ରଟା ପଡ଼ିବ ତ ଶଳା ସାଉଣ୍ଡ ହୁଅନ୍ତାନି?
ପୁରା ସାଉଣ୍ଡ କିଏ ଗୋଟେ ପଛ କଲା ଭଳିଆ ସାଉଣ୍ଡ ହଉଛି।
ଶଳା ତତେ ସବୁ ଫଲୋ କରୁଛନ୍ତି। ୟା ଲାଇଟ୍ ମାରେ ଶଳା, ନଟି ମଟିର ଲାଇଟ୍ ମାରିନି, କାହାକୁ ମତେ ମାରିଛି ଲାଇଟ୍।
କିଏ ଲାଇଟ୍ ମାରିବ? ମୁଁ ଯଦି ଲାଇଟ୍ ମାରିବି, ମତେ ତାହେଲେ କିଏ ଫୋକସ୍ କରିବ? ଏଇ ଦେଖ, ସାଉଣ୍ଡ ହଉଛି।
ଗଛର ପତ୍ରଟା ପଡ଼ନ୍ତାନି କି?
କିଏ ଗୋଟେ ପଛ କଲା ଭଳିଆ ଲାଗୁଛି।
ତତେ ସବୁ ପଛ ଫଲୋ କରୁଥିବେ ବି, ଦେଖ, କିଡନାପ କରିବ ବୋଲି।
ଆଗରେ ଦେଖ।
ମନ ଭିତରେ ଭଲ ପଜିଟିଭ ଥିଙ୍କିଙ୍ଗ ରଖ, ନେଗେଟିଭ ଥିଙ୍କିଙ୍ଗ ରଖ ନା, ବୁଝିଲ ନା?
ପଜିଟିଭ ଭୂତ କଥା ଆସି ପଜିଟିଭ ନେଇକି ରଖିମି।
ସବୁ ରଖିବି। କ'ଣ ପାଇଁ ମୁଁ କ'ଣ ପାଇଁ କହିବି କି ଏଠି ଭୂତ ଅଛି ବୋଲି? ନିଜେ ଡରିବି କ'ଣ ପାଇଁ କି ଭାଇ? ଯୋଉଟା ସତ କଥା, ରିଆଲିଟି କଥା, ସେଟା କହିବି ମୁଁ।
ମତେ ତ ଡର
ଉପରକୁ ମାରେ, ଏଠି ଭୂତ ମିଳିବନି କିନ୍ତୁ ମହୁମାଛି ମିଳିବ। ଉପରକୁ ମାରେ।
ଅଛନ୍ତି 500 ପାଖାପାଖି, ମୁଁ ଜମା ଯାଉନାହାନ୍ତି।
500ଟା ବସା, 500ଟା ମହୁମାଛି ନୁହଁ, 500ଟା ବସା, ଜାଣିପାରୁଛ?
ନନା କହୁଛନ୍ତି ଠିକ।
ତ ବିଶ୍ୱାସ କରିବେନି, ଥରେ ମୁଁ ଆସିଥିଲି, ଆମର ଭୋଜି ହଉଥିଲା, ଆମ ମାନେ ସାଙ୍ଗମାନେ ମିଶିକି ଭୋଜି କରୁଥିଲୁ। ଗୋଟେ ମହୁମାଛି ମୁଁ ଗାଡ଼ି ଧରିକି ଆସୁଛି, ବିଶ୍ୱାସ କରିବେନି, ଏଇଠି ମାଇଲା, ହାତଟା ଏତେ ବଡ଼ ଫୁଲିକି ରହିଲା 2 ଦିନ କାଳ। ମୋର ବାଇସେପ୍ ଗୋଟେ ବାହାରି ପଡ଼ିଲା, ନା ସରି, ଟ୍ରାଇସେପ୍।
ଉଡ଼ିବା ପାଇଁ।
ଚାଲ ଏଇ ଚାଲ।
ଦେଖନ୍ତୁ, ଗାଁରେ ଲାଇନ୍ ନାହିଁ ଏବେ।
ଗାଁରେ ରାତି 51 ହେଲାଣି, 11ଟା 51। ବିଶ୍ୱାସ କରିନଥିବେ, 11।
ନା, ମନ୍ଦିର ଲାଇଟ୍ କିଏ ବନ୍ଦ
ମନ୍ଦିରରେ ଲାଇଟ୍ ନାହିଁ। ଗାଁରେ ଲାଇନ୍ ନାହିଁ ନା ମନ୍ଦିରରେ ଲାଇଟ୍ କୁଆଡ଼େ? ଦେଖିପାରୁଥିବେ, ଇଏ ହେଉଛି ଆମ ଶିବ ମନ୍ଦିର।
ଦୁର୍ଗା ଶିବ ମନ୍ଦିର।
ଶିବ ମନ୍ଦିର।
ହର ହର ମହାଦେବ।
ଦେଖିପାରୁଥିବେ ଆପଣ, ଏଇଠି ଜୁହାର ହେଇ ପଡ଼ିବ। ଆପଣମାନେ ଥରେ ଦେଖିପାରୁଥିବେ ୟା ମୁହଁଟାକୁ, ଇଏ କୋଉଭଳିଆ ଦେଖାଯାଉଛି ହେଲା, ନିଜେ ଭୂତଟା ଭଳିଆ ଦେଖାଗଲାଣି। ଆସିଥିଲା କେତେ ବଢ଼ିଆ ବଢ଼ିଆ ଭୂତ ବ୍ଲଗ କରିବେ ବୋଲି, ଶଳା ଦେଖିଲା ବେଳେ ଭୂତଟା ଭଳିଆ।
ସହିତ ନନା, ଏଇଠି ଆସ, ପାଖକୁ ଆସ। ତମେ ଆମର କୁହ ଟିକେ, କ'ଣ କେମିତି ସେୟାର କର ଠାକୁର।
କିଛି ନାହିଁ, ମୋ ମା ସଂସାରରେ କେହି ନାହାନ୍ତି। ଆମେ ତୁଳସୀର ବନ୍ଧା ରହିଛୁ, କେହି କିଛି ଆସିବେନି। ଆମ ହାତରେ ବି ବଜରଙ୍ଗ ବାଲି ଟାଟୁ ଅଛି।
ଟାଟୁରେ କଣ?
ଦୂରେ ପଇତା, ଆମର ବ୍ରହ୍ମ ପଇତା ଅଛି। କିଛି ହବ ଇଏ ଗୋଟେ ଡରେଇ ଦଉଛି ନା ଆମକୁ, ଆମ ଛାତି ଫାତି ସବୁ ମାନେ
ହୃଦୟ ପୁରା।
ତମେ ନିଜେ କୁହ, ହଠାତ୍ କିନା ଆମେ ଆସୁଛୁ ତିନି ଜଣ, ସେ ଦି ଜଣ, ମୁଁ ଆପଣଙ୍କୁ କହୁଛି ଏଠି କିଛି ଗୋଟେ ନେଗେଟିଭ, ମୁଁ କ୍ୟାମେରାଟା ବନ୍ଦ କରିବି, କିଛି ଗୋଟେ ନେଗେଟିଭ ଆକ୍ଟିଭିଟି ଘଟିନେ ସେୟାର କରିପାରିବିନି, ସେଥିପାଇଁ କ୍ୟାମେରା ଓପନ କରି ସାଇଡରୁ ହଠାତ୍ କିନା ପୁରା ଥିଲା ଏଇ ଯୋଉ ଆମର ଫୁଲୁରି ଝାଟି, ଯୋଉ ପୁରା ଜଙ୍ଗଲ ଭଳିଆ ହେଇଛି ପୁରା ବଣ, ସେଠୁ ହଠାତ୍ କିନା ପୁରା ବାହାରିଲା ଚଢେଇଟା, ପୁରା ଭୁସ୍ କିନା ଗଲା।
ଆଜ୍ଞା, ତମେ ଆପଣ ମାନେ ଜାଣନ୍ତୁ। ଆଜ୍ଞା ଦେଖନ୍ତୁ।
ଏଇପଟୁ ଆସ, ଏଇପଟୁ ଆସ।
ଶୁଣନ୍ତୁ।
ସେଇଠୁ ମୁଁ ଚମକି ଗଲି।
ନଈ ମାନେ ଦେଖନ୍ତୁ।
ଚମକି ଗଲି, ସେଇଠୁ ଗୋଟେ ପିଲାଙ୍କର ମନ ଭାଙ୍ଗି ଯାଇଛି। ରହନି, ମୁଁ କଥାଟା କହୁଛି। ସେଇଠି ପିଲାଙ୍କର ମନ ଭାଙ୍ଗି ଯାଇଛି, ସେଥିପାଇଁ ଯିବାକୁ ନାରାଜ ଥିଲେ। ତଥାପି ଆମେ ଏତିକି ଯାହା ହେଲା ଏକ୍ସପ୍ଲୋର କଲୁ, ଆପଣମାନେ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ କିଛି ଯଦି କହିବ ଏବେ ତମେମାନେ କିଛି କୁହ।
ଦେଖନ୍ତୁ, ନଦୀ ଏରିଆରେ, ମଶାଣି ଏରିଆରେ ଭୂତ ପ୍ରେତ କୋଉଠି ଆସିବ? ମୋ ମା ସଂସାର କେହି ନାହାନ୍ତି ଭୂତ। ଆଜ୍ଞା, ଚଢ଼େଇଟା ବି ଯେମିତି ନା ଆଜ୍ଞା ବୋବେଇବ, ଇଏ ଚି ଚି କରିବ, ସେ ସବୁଆଡ଼େ କରିବ।
ଗଛରୁ ପତ୍ର ଖସିବ।
ପତ୍ର ସବୁ ଖସିବ। ତା ବୋଲି ତମେ ଏଠି ହଲେଇଲେ ଆମ ଗୋଟେ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ଏମିତି ଆମକୁ ଗୋଟେ ଆସିବା ପୂର୍ବରୁ ଅଧା ଆଡରୁ ହଟେଇ ଦେବେ, ଆଉ ପିଲାମାନେ ଯିବାକୁ ଇଚ୍ଛୁକ ହେବେ? ଆପଣମାନେ ଆଉ ନିଜକୁ ଭାବନ୍ତୁ।
ନା, ହଉ ହଉ, ଯାହା ତ ହେଲା ହେଲା। ସତ କଥା କହିବ, ମୁଁ ତ ସେଠି ନିହାତି ଡରିଲି। ମତେ ତମେ ମନେଇଲ କି ନା ଭୂତ ଭୂତ କିଛି ନାହିଁ, ଇଏ ଅଛି ତ ଖାଲିଟାରେ କାଇଁ ଏମିତି ହଉଛୁ। ସତ କଥା କହିବୁ, ତମେ ତ ଗୋଟେ ବ୍ରାହ୍ମଣ, ତମେ ଡରିଛ ନା ନାଇଁ?
ଆମେ ଡରିନୁ।
ସତ କଥା କହିବ।
ନା, ଆମେ ଡରିନୁ।
ଛାତିରେ ହାତ ରଖିକି କୁହ, ସତ କଥା କହୁଛି ମୁଁ।
ସତ କଥା, ମୁଁ ଡରିଲି।
तेरा बाप यहाँ छोड़कर गया था कि तेरी माँ?
ଡରିନ?
ମୁଁ ଡରିନି।
କଣ କହୁଛ, ଡରିଛ ନା ଡରିନ?
ଡରିନି ମୁଁ।
ଡରିନ?
ନା।
ହଉ ହଉ।
ସେଇଟା ତ ଆପଣଙ୍କୁ ଆଣିକି ଦେଲି ରେ, ତୁଳସୀ ରଙ୍ଗର ତତେ ଦେଲି, ତତେ ଦେଲି।
ଡରିଲେ ବୋଲି ମତେ ଆଣିକି ଦେଲେ, ତମେ ଡରିଲ ବୋଲି।
ତୁ ଡରିଲୁ ବୋଲି ଆମକୁ ଦେଲେ ନା ଆଉ। ଚାଲ।
ହଉ, ମୋ କଥା ତ ଶୁଣିଲେ। ଆଉ ଏପଟେ ଆମର ତୁ ସତ କଥା କହନି, ତୁ ସତ ତୋ ଛାତିରେ ହାତ ରଖିକି କହନି, କଣ ତୁ ଡରୁଛୁ ନା ନାଇଁ?
ଶୁଣୁ, ଡରିଲି ମାନେ କଣ କଲି ଦେଖେ, ତୁ ହେଲା ହେଇ ହେଇ କହିଦେଲି ଯେତେବେଳେ, ଗଛରୁ ପତ୍ରଟା ବି ମାନେ ଗଛରୁ ପତ୍ର କଣ ତ ସେ ଚଢ଼େଇଟା ଉଡ଼ିଗଲା। ଉଡ଼ିଗଲା କଣ, ତାପରେ ଯେତେବେଳେ ତୁ ହେଇ ହେଇ କରିଦେଲୁ, ଆଉ ଭାଇ ହଠାତ୍ ଗୋଟେ ଦେହରେ କଣ ଗୋଟେ ପଶିଗଲା, ମାନେ ଡରିଲି ନାହିଁ, ମାନେ ଡରି ନାହିଁ। ଯେତେବେଳେ ସେ ଡରିଥିଲେ ମୁଁ କଣ ଏଠି ଆସିକି କଥା କହିଥାନ୍ତି? ସେପଟେ ଗୋଟେ ବଡ଼ ରାଉଣ୍ଡ ମାରିକି ଗୋଟେ ଯୋଉ ମାନେ ମଶାଣି ଏରିଆ ଆସି ରାଉଣ୍ଡ ମାରିକି କଣ ଗୋଟେ ଆସିକି କଥା କହିଥାନ୍ତି କି? ଯଦି ଡରିଥାନ୍ତ ମୁଁ ବି ତୋ ଭଳିଆ ଡିଆକ୍ଟିଭିଟି ହେଇଥାନ୍ତି। ତ ମୁହଁରୁ ଯୋଉ ଭଳିଆ ମାନେ ତୁ ଯୋଉ ଭଳିଆ ମୁହଁ କରୁଛୁ, ଯେମିତି ନିଜେ ଗୋଟେ କଙ୍କାଳଟା ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ ମୋ ମୁହଁରୁ ଝାଳ ବାହାରୁଛି। ମୁଁ ମନା କରୁନି କି ମୋତେ, ଆରେ ଭାଇ, ମୁଁ ଚାଲି ଚାଲି ଆସୁଛି ଭାଇ, ମୁଁ ଠିଆ ହେଲେ ବି ଝାଳ ବାହାରିବ, ବସିଲେ ବି ଝାଳ ବାହାରିବ। ତ ଜାଣିପାରୁଥିବେ ଆପଣମାନେ। ତ ଆସିଲି, ଡରିଲି, ମୁଁ ଡରିଲି, କିନ୍ତୁ ତାପରେ ନୁହଁ ଯେ ଭୂତକୁ ଡରିଲି ଭାଇ। ମୁଁ ହଠାତ୍ ହଠାତ୍ ଗୋଟେ ଏମିତି କ'ଣ ଗୋଟେ ମାନେ ହଠାତ୍ ମାନେ ଗୋଟେ ଆଘାତ ଲାଗିଲା ଟାଇପ୍ର ହେଲା, ମୋ ହୃଦୟଟା ସ୍ପନ୍ଦନ ରହିଗଲା ଟିକେ ସମୟ, ତାପରେ ଦଗଦଗ ହେଲା, ଏଇଭଳିଆ ଗୋଟେ କ'ଣ ହେଲା, ଠିଆ ହେଇପାରିଲି, ମୋ ଗୋଡ଼ ଫୋଡ଼ ପେନ୍ ହେଲା, ମାନେ ସେଇଭଳିଆ ଲାଗିଲା ମୋତେ। ତାପରେ ପୁଣି ଆସିକି କଥାବାର୍ତ୍ତା କରୁଛି ଆପଣଙ୍କ ସାମ୍ନାରେ, ତ ଦେଖିପାରୁଥିବେ।
ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି ଛୋଟିଆ କମେଣ୍ଟ କରିବେ। ଆପଣମାନଙ୍କ ଛୋଟିଆ କମେଣ୍ଟ ଆମକୁ ଆହୁରି ମୋଟିଭେଟ୍ କରିବ, ଆମେ ଆହୁରି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିବୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।